ପାଟକୁ ଯେମିତି ହଉ ଯେ ଆସିଯାଏ, ଡୋରି ଲାଗିଯାଏ ମାଆଙ୍କ ପାଖକୁ। ତ ବହୁତ ଭଲ, ପ୍ରତ୍ୟକ୍ଷ ଠାକୁରାଣୀ ଜଙ୍ଗଲ ଭିତରେ ଅଛନ୍ତି, ଭଲ ପରିବେଶ, ପିକନିକ୍ ପାଇଁ ବି ଭଲ। ଆଉ ମା ପ୍ରତ୍ୟକ୍ଷ ଠାକୁରାଣୀ ଯେତେବେଳେ ବି ଯାହା ମାଗିବ ଯେମିତି ହଉ ପୂର୍ଣ୍ଣ ହୁଏ, ସେଥିପାଇଁ ଗୋଟେ ବିଶ୍ୱାସରେ ଆସିବା କଥା। ଆଉ ବଢ଼ିଆ ମଜା ବି ଲାଗେ। ଏଇଟା ବୁଲାବୁଲି କରିସାରିଲୁଣି, ଆଳୁଦମ କରିକା ଖାଇବୁ, ଦୋକାନ ବଜାର ବି ପଡ଼ିଛି, ଟିକେ ବୁଲିବାଲିକିନା ଦେଖି ଦେଖିକିନା ଯିବୁ। ଆଉ ଆମର ଏଇଠି ଗୋଟେ ଛୋଟ ଡ୍ୟାମ୍ ହେଇଛି, ବହୁତ ବଢ଼ିଆ, ମାନେ ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଡ୍ୟାମ୍ର ମଜା ନିଅନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ ଆଉ ବୁଲିବାଲିକିନା ଯାଆନ୍ତୁ, ସବୁ ବହୁତ ବଢ଼ିଆ ଲାଗିବ।
ଆଜି ହେଉଛି ମକର ସଂକ୍ରାନ୍ତି, ମାଆଙ୍କର ବାର୍ଷିକ ମେଳା। ତେଣୁ ଆଜି ପ୍ରାତ୍ୟୂଷରୁ ମାଆଙ୍କର ପୂଜାର୍ଚ୍ଚନା କରାଯିବା ସହିତ ସୂର୍ଯ୍ୟ ପୂଜା କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି, ପାଳନ ହୋଇଆସୁଛି। ଆଖପାଖ ଦୂର ଦୂରାନ୍ତରୁ ପାଖାପାଖି 50-60 ହଜାର ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି। ପୋଲିସ ପ୍ରଶାସନ ବି ମାନେ ଶୃଙ୍ଖଳା ଦାୟିତ୍ୱରେ ଅଛି। ଏଭଳି ଚାଲିଛି ସବୁ ଜିନିଷ। କଟକ ଜିଲ୍ଲାର ସହିତ ପାଖ ଜିଲ୍ଲା ମାନଙ୍କରୁ ବି ଲୋକମାନେ ଆସନ୍ତି। ଏଇଭଳି ମାନେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ।